ପରିଚୟଟା କହିବ।
ବିଶ୍ୱଜିତ ଜେନା।
କେତେ ବର୍ଷ ହେଲା ପାଳନ ହେଇ ଆସୁଛି ଅନୁଷ୍ଠାନରେ ଗଣେଶ ପୂଜା?
ଦୀର୍ଘ 2019 ମସିହାରୁ ଏଇ ଆମର ଆଗରପଡ଼ା ବିକାଶ ପରିଷଦ ନାମରେ ନାମିତ ଆମର ଏଇ ସଂଗଠନ। ଏଇଟା କେବଳ ପୂଜାରେ ଆମର ସୀମିତ ନୁହଁ। ଆଗରପଡ଼ାର ସାମୂହିକ କିପରି ବିକାଶ ହେଇପାରିବ, ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଚେଷ୍ଟିତ ଥାଆନ୍ତି। କେଉଁ କିଏ ରୋଗୀ ଜଣେ ଅସୁବିଧାରେ ପଡ଼ିଲା, ମେଡ଼ିକାଲରେ ହେଉ କିମ୍ବା କେଉଁ ଗୋରୁ ଗାଈଙ୍କର କାହାର କିଛି ହେଲା, ତାକୁ ବି ଇଏ କରନ୍ତି। ଗରିବ ଲୋକଟେ ସୁବିଧା ପାଇପାରୁନି, ଇନ୍ଦିରା ଆବାସଟେ ପାଇପାରୁନି କି ଆମର ବିଜୁ ପକ୍କା ଘର ପାଇପାରୁନି, ସେଥିପାଇଁ ବି ଆମ ସଦସ୍ୟମାନେ ସବୁବେଳେ ତତ୍ପର। ଏଇଟା ଆମର ଗୋଟେ ସଂଗଠନ ନୁହଁ, ଏଇଟା ଗୋଟେ ଭାଇଚାରାକୁ ନେଇକି ଗଠିତ ହେଇଛି। କେବଳ ଏଇଟା ଆମର ପୂଜାରେ ସୀମିତ ନୁହଁ। ଏଇଟା ଆଗରପଡ଼ାର ସ୍ୱାର୍ଥ, କେମିତି ଆଗରପଡ଼ା ଡେଭଲପ୍ ହେଇପାରିବ, ସେଥିପାଇଁ ବି ଆମ ସଦସ୍ୟମାନେ ସବୁବେଳେ ଆମେ ଚେଷ୍ଟାରେ ଥାଉ।
କେତେ ଜଣ ଶ୍ରଦ୍ଧାଳୁ ଏକଜୁଟ ହୁଅନ୍ତି ଗଣେଶ ପୂଜାରେ ଏଠି?
ମିନିମମ୍ ଆମର ଆନନ୍ଦ ବଜାର ବି ହୁଏ। ଆମେ ଆନନ୍ଦ ବଜାର ଶ୍ରଦ୍ଧାଳୁ 2ରୁ 3 ହଜାର ଲୋକ ହୁଅନ୍ତି।
ଶ୍ରଦ୍ଧାଳୁ କେତେ ଜଣ? କ'ଣ କ'ଣ ସେବା ଯୋଗାନ୍ତି ଆନନ୍ଦ ବଜାର କେବେ ହୁଏ ପୂଜା?
ଆନନ୍ଦ ବଜାରରେ ଆମେ 3000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁ। ସେଇ ଅନୁସାରେ ଲୋକ ହୁଅନ୍ତି। ଆଉ ପାଖ ଜିଲ୍ଲା କେଉଁଝର ଜିଲ୍ଲାରୁ ବି ଲୋକ ଆସନ୍ତି। ଆମର ବାଲେଶ୍ୱର ପାଖ ଜିଲ୍ଲା, ସେଠୁ ବି ଲୋକ ଆସନ୍ତି। ସବୁଆଡ଼ୁ ଲୋକ ଆସନ୍ତି। ବହୁତ ସୁରୁଖୁରୁରେ, ବହୁତ ଆଡ଼ମ୍ବରରେ ଆମର ପୂଜାଟି ହୁଏ।
ଆପଣଙ୍କ ପରିଚୟ?
ଅଶୋକ କୁମାର ପରିଡ଼ା, ଆଗରପଡ଼ା। କହିବି କ'ଣ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆଗରପଡ଼ାର ଏତେ ବଡ଼ ବଜାରଟାରେ ସବୁବେଳେ ମାନେ ଆମ ହିନ୍ଦୁ ଦେବାଦେବୀଙ୍କର ସର୍ବାଗ୍ରେ ଗଣେଶ ପୂଜା। ଆମେ ପ୍ରତ୍ୟେକ ହିନ୍ଦୁ ପ୍ରଥମେ ଆଗେ ଗଣେଶ ପୂଜା କରିବା କଥା। କିନ୍ତୁ ଏତେ ଦିନ ଏତେ ମାନେ ବ୍ୟବଧାନରେ କେହି ଛୁଆ କରୁନଥିଲେ। ଏ ପିଲା ଗୁଡ଼ିକ ବାହାରିକି ଏଇଠି କିଛି ବର୍ଷ ହେଲା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧରନ୍ତୁ, ସାମାଜିକ କାମ ଗୋଟେ ଗୋଟେ I camp ପକେଇବା ଦରକାର, କରୁଛନ୍ତି ମଧ୍ୟ, ବ୍ଲଡ଼ କ୍ୟାମ୍ପ କରୁଛନ୍ତି। ଆଉ କରୋନା ପିରିୟଡ଼ରେ ଅନେକ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି ଏବଂ ତାଙ୍କର ପାଠଶାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବି ବହୁତ ଧନ୍ୟବାଦ ତାଙ୍କୁ ଦିଆହେଉଛି। ଏମିତି କରନ୍ତୁ। ମୂଳ ଲକ୍ଷ୍ୟ ଆଗରପଡ଼ା ଅଞ୍ଚଳର ବିକାଶ। ମନେ କରନ୍ତୁ, ଆମର ଆଜି ମେଡ଼ିକାଲରେ ଦେଖିବା ଡାକ୍ତରର ଅଭାବ, କେମିତି କାହା ସହିତ କଥା ହେବା, ଡାକ୍ତର ଦେବା, ଲୋକଙ୍କର ସେବା କରିବା। ଅଞ୍ଚଳରେ ଡ୍ରେନ୍ଟେ କେଉଁଠି ନାହିଁ ମାର୍କେଟରେ, ତାକୁ କରିବା ଇତ୍ୟାଦି ଡେଭଲପ।
ପରିଚୟଟା ଦେବ।
ଅଶୋକ କୁମାର ସାହୁ।
କ'ଣ ଆୟୋଜନ ହେଉଛି ଏଠି ସବୁ?
ଆପଣଙ୍କର ଏଠି ଆମର ବଡ଼ ଆକାର ହେଉଛି ଗଣେଶ ପୂଜା ହୁଏ, ସବୁଠାରୁ ବହୁତ ବଡ଼ ଆକାରରେ। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଟିକିରା ଗ୍ରାମ, କୁରୁଶୁଣ୍ଡ ଗ୍ରାମରେ, ଆକୁମାଶାଳ ଗ୍ରାମରେ ବହୁତ ଲୋକ ସମାଗମ ହୁଅନ୍ତି। 3 ଦିନ ଧରିକି ଆମର ବହୁତ ଏଠି ଭଲ ମୌଜ ଉତ୍ସବ ହୁଏ ଗଣେଶ ପୂଜା। ଆଉ
କେତେ ବର୍ଷ ହେଲା ଆୟୋଜନ ହେଇ ଆସୁଛି?
4 5 ବର୍ଷ ହେଲା। ଆମେ କମିଟିର ରୟାଲ କମିଟି ମେମ୍ବର, ଆଉ 4-5 ବର୍ଷ ହେଲା।
ସ୍ଥାନୀୟ ଲୋକ କୁହନ୍ତି ଆନନ୍ଦ ବଜାର ମଧ୍ୟ, କ'ଣ କହିବେ?
ଆନନ୍ଦ ବଜାର ହୁଏ। ଏଠି ବହୁତ ଦୋକାନ ଭିଡ଼।
କେତେ କ'ଣ ଲୋକ ସମାଗମ ହୁଅନ୍ତି, ଶ୍ରଦ୍ଧାଳୁ କେତେ ଜଣ?
ମ୍ୟାକ୍ସିମମ୍ ଆପଣଙ୍କର 1000, 1500।
ଆଳତି କେବେ ହୁଏ, କଳସ କ'ଣ?
ଆଳତି ଆମର ସନ୍ଧ୍ୟା 5ଟା ବେଳେ ଏଠି ଆଳତି ହୁଏ।
କେତେ ଜଣ ସଦସ୍ୟ ଅନୁଷ୍ଠାନ ଅଛନ୍ତି?
ଆମର ଅନୁଷ୍ଠାନ ସଦସ୍ୟ ଅଛନ୍ତି ମିନିମମ୍ 50 ଜଣ।
କଳସ କେତେ ଜଣ? କଳସ କେତେ ଜଣ ଆଣନ୍ତି?
କଳସ।
ସେ ଲୋକ ଗୁଡ଼ାଙ୍କୁ ଟିକେ ବୁଲେଇ ଆଣିବ ଧରିବୁ ହେଲା। ତୁ କଣ
ଆଉ
କଣ ଫଟୋ?